ଗଛ ରହିଲେ ମଣିଷ ରହିବେ, ପରିବେଶ ରହିଲେ ଜୀବଜନ୍ତୁ ବଞ୍ଚିବେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଧୁନିକ ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବା ଦୌଡ଼ରେ ପରିବେଶ ଉପରେ କରିଚାଲିଛି ଅକଥନୀୟ ଅତ୍ୟାଚାର। କିନ୍ତୁ କିଛି ଏମିତି ଲୋକ ଅଛନ୍ତି, ଏ ଦୌଡ଼ରୁ ଦୂରରେ ରହି ପରିବେଶ ପାଇଁ କରୁଛନ୍ତି ବହୁମୂଲ୍ୟ ଅବଦାନ। ଏମିତି ଏକ ମହତ ଅଭିଯାନ ଚଳାଇଛନ୍ତି ଅନୁଗୁଳ ଜିଲ୍ଲା ଭାଲିଆପାଳ-ମନ୍ଦରପୁର ବନ ସୁରକ୍ଷା ସମିତିର ସଦସ୍ୟମାନେ। ଚାଲନ୍ତୁ ଦେଖିବା କିଛି ଲୋକଙ୍କ ଉଦ୍ୟମ ଫଳରେ କେମିତି ଦିନେ ଦୁବ କଅଁଳୁ ନଥିଲା 400 ହେକ୍ଟର ଜମିରେ ଏବେ ହସୁଛି ସବୁଜିମା।
ଦିନଥିଲା ଏଠି କଅଁଳୁ ନଥିଲା ଦୁବ, ଆଜି ହସୁଛି ସବୁଜିମା। 400 ହେକ୍ଟର ଜମିରେ ଘଞ୍ଚ ବନାନୀ। ଆଖିକୁ ତୃପ୍ତି ଓ ମନକୁ ଶାନ୍ତି ଦେଉଥିବା ଏ ପ୍ରକୃତିର ସ୍ରଷ୍ଟା ଓ ପାଳନକର୍ତ୍ତା ହେଉଛନ୍ତି ଅନୁଗୁଳ ଜିଲ୍ଲା ଭାଲିଆପାଳ-ମନ୍ଦରପୁର ବନ ସୁରକ୍ଷା ସମିତିର ଏ ସଦସ୍ୟମାନେ। ଦୀର୍ଘ ବର୍ଷ ହେଲା କରୁଛନ୍ତି 400 ହେକ୍ଟର ଜଙ୍ଗଲର ଜଗାରଖା। ଏତିକି ନୁହେଁ, ଆଗକୁ ରଖିଛନ୍ତି ଅଧିକ ଜଙ୍ଗଲ ସୃଷ୍ଟି କରିବାର ଲକ୍ଷ୍ୟ। ଆଉ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଏନେଇ କରିଛନ୍ତି ମହାଅଭିଯାନ। ଅଭିନବ ଉପାୟରେ ପାଳନ କରିଛନ୍ତି ବନ ମହୋତ୍ସବ। ଗାଁର ପୁରୁଷ, ମହିଳା, ଛୋଟ ପିଲା ସମସ୍ତେ ମିଶି କରିଛନ୍ତି ପ୍ରାୟ 200 ଔଷଧୀୟ ବୃକ୍ଷରୋପଣ।
ଆଜି ଆମେ ଏଠାରେ ବନ ମହୋତ୍ସବ ପାଳନ କଲୁ ଏବଂ 100 ଔଷଧୀୟ ଗଛ ଏଠି ଲଗେଇଲୁ। ଆମେ ଆଗାମୀ ଦିନରେ ୟାର ଯତ୍ନ ନେଇକିନି ଯେମିତି ଏଇ ଗଛ ଗୁଡ଼ା ସବୁ ବଞ୍ଚିବ ତା ପାଇଁ ଆମେ ଚେଷ୍ଟା କରିବୁ। ଆଉ 100 ଗଛ ବି ଆ ପାଖରେ ଲାଗିବ। ଆଉ।
ଏବଂ ଇଏ ଗୋଟେ ବନ ସୁରକ୍ଷା ସମିତି। ଏଠି ପାଖାପାଖି 30 ପ୍ରକାର ଔଷଧୀୟ ବୃକ୍ଷ ଆଜି ରୋପଣ କଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଔଷଧୀୟ ବୃକ୍ଷ ସବୁ ଲୁଚି ଯାଇଛି ବା ବିଲୁପ୍ତ ପାଇଲାଣି, ତାକୁ ବଞ୍ଚାଇବା ପାଇଁ ବନ ସୁରକ୍ଷା ସମିତିର ଇଏ ପ୍ରଚେଷ୍ଟା।
କଣ୍ଟା ଓ ଅନାବନା ଗଛରେ ଭରପୁର ଅଞ୍ଚଳକୁ ସଫା କରିଛନ୍ତି, ଗାତ ଖୋଳି ଗଛ ଲଗାଇଛନ୍ତି। ଜଙ୍ଗଲ ବିଭାଗ କିମ୍ବା ଅନ୍ୟ କୌଣସି ସରକାରୀ ସହାୟତାକୁ ଚାହିଁନାହାନ୍ତି। ନିଜସ୍ୱ ଅର୍ଥରେ ଚାରା କିଣି କରିଛନ୍ତି ସାମୂହିକ ବୃକ୍ଷରୋପଣ। ଏତିକି ନୁହେଁ, ଲଗାଇଥିବା ଚାରା ପାଖରେ ଠିଆ ହୋଇ ସାମୂହିକ ଶପଥ ନେଇଛନ୍ତି। ଗଛ କେମିତି ବଞ୍ଚି ରହିବ ସେଥିପାଇଁ ସଜାଗ ହୋଇ କାମ କରିବାକୁ ପ୍ରତିଜ୍ଞା କରିଛନ୍ତି।
ଆମେ ଏଠି ବନ ମହୋତ୍ସବ ଉତ୍ସବରେ କିଛି ଔଷଧୀୟ ଗଛ ଲଗେଇଲୁ ଓ କିଛି ଗଛ ବିଷୟରେ କିଛି ଜାଣିଲୁ,
ଗଛ କାହିଁକି ଲଗାଉଛ?
ପରିବେଶର ପ୍ରଦୂଷଣ ରକ୍ଷା କରିବା ପାଇଁ।
ଏଠି ଆମେ ବନ ମହୋତ୍ସବ ପାଳନ କରାହେଲା। 100 ଗଛ ଲଗା, ଔଷଧୀୟ ଗଛ ଏଠି ଲଗା ହେଇଛି। ଆଉ ଯାହା ଏଇ ଗଛର ଆମେ ଯତ୍ନ ନେବୁ। ଗଛଠୁ ଆମେ ଫଳ ମୂଳ ସବୁ ଗଛ ପାଉଛି, କାଠ ପାଉଛି। ଗଛ ଆମର ସବୁ ପାଇଁ ଗଛ ଦରକାର। ତେଣୁକରି ଆମେ ଗଛ ସମସ୍ତେ ପିଲା ଛୁଆ ସମସ୍ତଙ୍କ ପାଇଁ ଗଛଟା ଆଗାମୀ ପିଢ଼ି ପାଇଁ ଲଗେଇ ଦିଆହେଇଛି। ଏଠୁ ଆମେ ବି ଔଷଧୀୟ ଗଛ ଔଷଧ ପାଇପାରିବୁ, ଫଳମୂଳ ସବୁ ଏଠୁ।
ଏହି ସ୍ଥାନରେ ଆଗକୁ ଆହୁରି 200 ଔଷଧୀୟ ଚାରା ଲଗାଇବାକୁ ମଧ୍ୟ ସ୍ଥିର ହୋଇଛି। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଏହି ବନ ସୁରକ୍ଷା ସମିତିକୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିଛି ପ୍ରକୃତି ମିତ୍ର ପୁରସ୍କାର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆପଣଙ୍କ ଗାଁ ଆପଣଙ୍କ ଖବର। ସମୟ ହେଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।